ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ବାରିପଦାରେ ରଥ ଟାଣିବାକୁ ଯାଉଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମେନ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ମହାବାହୁ କାଳିଆର ରଥ ଆଜି ଆମେ ଟାଣିବାକୁ ଯାଉଛନ୍ତି। ଚାଲନ୍ତୁ ଯିବା, ମହାବାହୁଙ୍କ ରଥ ଟାଣିବା ଆଉ ମହାବାହୁଙ୍କର ଆଶିଷ ନେବା। ଚାଲନ୍ତୁ ଯିବା, ମହାବାହୁଙ୍କ ଅଧା ଥିବା ରଥ ଆଉ ମା ସୁଭଦ୍ରାଙ୍କ ଅଧା ଥିବା ରଥ ଟାଣିବା ଆଉ ମହାବାହୁଙ୍କ ରଥ ଟାଣିବା। ଚାଲନ୍ତୁ ଯିବା ରଥ। ମହାବାହୁଙ୍କର ଦେଖିବେ, ନନ୍ଦିଘୋଷ ରଥ ଗଡ଼ି ଗଡ଼ି ଚାଲିଛି। ରଥର ସମାଗମରେ ମହାବାହୁ ଆଜି ଯାଉଛନ୍ତି ମାଉସୀ ମା ଘରକୁ। ଦେଖିପାରୁଥିବେ ଦୃଶ୍ୟ, ଦେଖିପାରୁଥିବେ ଭାଇମାନେ, କେତେ ଜୋର ଭିଡ଼ ହେଇଛି। ମହାବାହୁ ଆଉଛନ୍ତି। ଯାହା ଭଗବାନଙ୍କର ଦୌଡ଼ି ମଣିଷ ଟାଣିବେ।
ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍ ନମସ୍କାର।
ନମସ୍କାର।
ସାର୍, ଘର ବାରିପଦା?
ଘର ଦେଉଳି।
ଦେଉଳି, ଏଇ ବାରିପଦା ମୟୂରଭଞ୍ଜର। ସାର୍, କେତେ ବର୍ଷ ହେଲା ମହାପ୍ରଭୁଙ୍କର ରଥଯାତ୍ରା ପାଳନ ହେଉଛି?
ରଥଟା କେତେ ବର୍ଷ ହେଲା ମୁଁ ଠିକ କହିପାରୁନି। କିନ୍ତୁ ଆମେ ଛୋଟବେଳୁ ଦେଖୁଛୁ ରଥ ଚାଲିଛି।
ସାର୍, ଇଏ ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଆଜ୍ଞା।
ଭଗବାନଙ୍କ ଦୟାରୁ ମହାବାହୁ ଆଜି ଯାଉଛନ୍ତି ମାଉସୀ ମାକୁ, ରତ୍ନ ସିଂହାସନ ଛାଡ଼ି ମହାବାହୁ ଆସିଛନ୍ତି। କେତେ ଖୁସି ଲାଗୁଛି ମହାବାହୁଙ୍କୁ ପାଖରେ ପାଉଛନ୍ତି?
ବହୁତ ଖୁସି।
ଆଜ୍ଞା ମା, କେତେ ଜଗନ୍ନାଥଙ୍କ ସ୍ମୃତିରେ କିଛି କହିବେ? କାଳିଆ କିଛି ଗୋଟେ ଅଦ୍ଭୁତ କାଳିଆ ବିଷୟରେ।
ସେ ତ ଜଗତନାଥ।
କିଛି ଗୋଟେ ଅଲୌକିକ କାହାଣୀ ଆପଣ ଯୋଉଟା ଚାହୁଁଥିବେ ହଉନଥିବ, କିନ୍ତୁ ଜଗନ୍ନାଥଙ୍କୁ କିଛି ଗୋଟେ ସେଇଭଳିଆ ଆପଣଙ୍କର ଅନ୍ତରଙ୍ଗ କାହାଣୀ, ଯୋଉ ଭଳିଆ ହୃଦୟରୁ ଯୋଉ ଆସେ ଯୋଉ କାହାଣୀ, ସେଇଟା ଟିକେ କହିବେ। ଜଗନ୍ନାଥଙ୍କର କିଛି ମୁହୂର୍ତ୍ତ କି ଆପଣଙ୍କ ଜୀବନରେ ଘଟିଥିବା କିଛି ମୁହୂର୍ତ୍ତ ଟିକେ କହିବେ, କେମିତି ଜଗନ୍ନାଥଙ୍କ କେମିତି ଟିକେ କୃପା ଟିକେ।
ଠାକୁରଙ୍କ ଦୟାରେ ଠିକ ଅଛୁ ଆମେ।
ଯାହା ମାଗିଛନ୍ତି ଭଗବାନଙ୍କ ଦ୍ୱାରା ଆପଣ ଭଲରେ ଅଛନ୍ତି।
ହଉ ହେଲା।
ଧନ୍ୟବାଦ, ଧନ୍ୟବାଦ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, ନାମଟା କହିବେ?
ମୋ ନାମ ଜଗତ ମୋହନ ବାରିକ।
ହଁ, ଘରଟା?
ଆଉ ଘର ହେଉଛି ଏଇ ମୟୂରଭଞ୍ଜ।
ଜଗନ୍ନାଥ ମହାବାହୁ ଆଜି ରତ୍ନ ସିଂହାସନ ଛାଡ଼ି ଯାଉଛନ୍ତି ମାଉସୀ ମା ମନ୍ଦିର ପାଖକୁ, କେତେ ଖୁସି ଲାଗୁଛି ମହାବାହୁ ଆଜି ଭକ୍ତ
ବହୁତ ଆନନ୍ଦ, କହିବାକୁ ମାନେ କହିବା ମାନେ ଭାବନାରେ କହିହେବନି, ଏତେ ଖୁସି ଲାଗୁଛି। ମୁଁ ଯୋଉଠି ବି ଥାଏ, ମାନେ ଜଗନ୍ନାଥଙ୍କ ରଥକୁ ନ ଟାଣିଲେ ମୋ ମନ ମାନେନି।
ସାର୍, କିଛି ଅନୁଭୂତି କହିବେ ଜଗନ୍ନାଥଙ୍କ ବିଷୟରେ?
ଅନୁଭୂତି ହେଉଛି, ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ ଡାକେ ସବୁବେଳେ। ତାପରେ ମୋ ମିସେସ୍ ଆଉ ଟିକେ, ସେ ଆଉ ଟିକେ ବହୁତ ଜଗନ୍ନାଥ। ସିଏ କାଲି ସୁଭଦ୍ରା ରଥ ଟାଣିଥିଲେ। ଜଗନ୍ନାଥଙ୍କ ବଳଭଦ୍ରଙ୍କ ରଥ ତ ଲେଡ଼ିଜ୍ ମାନଙ୍କ ପାଇଁ ପରମିସନ୍ ନୁହେଁ, ସେ ଖାଲି ସୁଭଦ୍ରା ରଥ ଟାଣିଥିଲେ। ତାପରେ ଆଜି ସେ କହିଲେ ମୁଁ ବାଙ୍କିଆ ଜଗନ୍ନାଥ ମନ୍ଦିର ରଥ ଟାଣିବି। ତ ବାଙ୍କିଆ ଜଗନ୍ନାଥ ମନ୍ଦିର ରଥ, ମୁଁ କହିଲି ଛୁଆମାନେ ସେଠି ତୁମକୁ ଏଲାଉ କରିବେନି। କିନ୍ତୁ ସେ ଯାଇକି ସେଠି ମଧ୍ୟ ସୁଯୋଗ ପାଇଲେ।
ଭଗବାନଙ୍କର ଆଶିଷ ଅଛି ଆପଣଙ୍କ।
ସୁଯୋଗ ପାଇଲେ ଏବଂ ସେ ରଥ ଟାଣିକି ଲଡ଼ୁ ବି ପାଇଛନ୍ତି।
ଲଡ଼ୁ ବି ପାଇଛନ୍ତି।
ବହୁତ ଖୁସି ଲାଗୁଛି। ଆଉ ଏଇଭଳିଆ ଯେମିତି ଭଗବାନଙ୍କ କୃପା ଲାଗି ରହୁ, ଜଗନ୍ନାଥ ମହାପ୍ରଭୁଙ୍କ କୃପା ସବୁବେଳେ ଲାଗି ରହୁ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ
ସାର୍, କିଛି ରିଏଲ୍ ଇନସିଡେଣ୍ଟ କହିବେ ଆପଣଙ୍କ ସାଙ୍ଗରେ ଘଟିଛି, ମହାବାହୁଙ୍କୁ ସେଇଟା ମାନେ ଆପଣଙ୍କ ସାଙ୍ଗରେ ଘଟିଛି କିନ୍ତୁ ମହାବାହୁକୁ ଡାକିଛନ୍ତି, ସେ ଦୁଃଖ ପଳେଇଛି, କିଛି ରିଏଲ୍ ଇନସିଡେଣ୍ଟ କହିବେ?
ଏମିତିକି ତାମାନେ କ'ଣ, ଆମେ ଯେତେବେଳେ ଯେଉଁ ବିପଦରେ ବି ଥାଉ, ଆମେ ତାଙ୍କ ସ୍ମରଣ କଲେ ଆମର ସେ ଦୁଃଖ ସବୁବେଳେ ଦୂର ହେଇଯାଏ।
ଆଜ୍ଞା ସାର୍।
ଆଉ ସବୁବେଳେ ଆମେ ତାଙ୍କର ଯେମିତି ଆଶୀର୍ବାଦ ପାଉ, ସେଇଭଳିଆ ଅନୁଭବ ହଉ ଯେ ସେ ଆମ ସାଥିରେ ଅଛନ୍ତି, ସବୁବେଳେ ତାଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ଏତେ କଥା କହିଲେ। ବହୁତ ଜୟ ଜଗନ୍ନାଥ ସାର୍, ଜୟ ସାଙ୍ଗମାନେ। ଲଡ଼ୁର ଗୋଟେ ପରମ୍ପରା ଅଛି, ଜଗନ୍ନାଥଙ୍କ ରଥ ପରେ ଲଡ଼ୁ ପକଡ଼ାଯାଏ, ଲଡ଼ୁ ପ୍ରୋଗ୍ରାମ ପକଡ଼ାଯାଏ ରଥ ଉପରୁ। ଦେଖିପାରୁଥିବେ କେତେ ଲୋକଙ୍କ ସମାଗମ ଏଠି ଅଛି। ଲଡ଼ୁର ଦୃଶ୍ୟ ଆପଣ ଦେଖିବାକୁ ଚାହିଁବୁ। ଦେଖିପାରୁଥିବେ ଲଡ଼ୁ ଅଲରେଡ଼ି ଫିଙ୍ଗା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ ବହୁତ ଜୋର ଆଗରେ ପୁରା ଲଡ଼ୁ ଫିଙ୍ଗା ଚାଲିଛି। ଏ ଗୋଟେ ପରମ୍ପରା, ବାରିପଦାର ଏ ଗୋଟେ ପରମ୍ପରା। ଜଗନ୍ନାଥଙ୍କ ରଥ ପହଞ୍ଚିଲା ପରେ ଲଡ଼ୁର ଗୋଟେ ପରମ୍ପରା ଅଛି। ଦେଖିପାରୁଥିବେ କେତେ ଜୋର ଲଡ଼ୁ ପୁରା ଫୋପଡ଼ା ଚାଲିଛି। ଆମର କ୍ୟାମେରାରେ ବୋଧେ ସେଇଟା ପାରୁନି, ତଥାପି ଆପଣମାନଙ୍କୁ ଦେଖିବାକୁ ଚାହିଁବୁ। ବହୁତ ଆଡ଼େ ପୁରା ଲଡ଼ୁ ଫୋପଡ଼ାଉଛନ୍ତି। ଭଗବାନ ଦୟାରୁ ଆମ ଲଡ଼ୁଟି ଆମ ହାତରେ ପଡ଼ୁ, ଟିକେ ଭଗବାନ ଦୟାରୁ ପାଇବା। ସାଙ୍ଗମାନେ ଚାଲନ୍ତୁ। ଭାଇ ଲଡ଼ୁ ପାଇଲେ? ଭାଇ ଲଡ଼ୁ ପାଇଲେ? ଟିକିଏ ଦେବେ। ଭଗବାନଙ୍କ ଲଡୁ ଆପଣ ପାଇଲେ, କେତେ ଖୁସି ଲାଗୁଛି ଭାଇ?
ବହୁତ ଖୁସି ଲାଗୁଛି।
ସାର୍, କେତେ ଖୁସି ଲାଗୁଛି ଲଡୁଟେ ପାଇଲେ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ବହୁତ ଖୁସି, ଅଳ୍ପ ମିଳିଲେ ବି ବହୁତ କିଛି।
ଆପଣଙ୍କୁ ଭାଇ କେମିତି ଲାଗୁଛି ଭଗବାନ ଲଡୁ ପାଇଲେ? ଗୋଟେ ଥରକରେ କ୍ୟାଚ୍, କ୍ୟାଚ୍ ମିସ୍ ନାହିଁ, କୋଉ ଭଳିଆ ଲାଗୁଛି?
ଖୁସି ଲାଗୁଛି ଆଉ।
Thank you, thank you so much. ହେ ମହାବାହୁ ଦର୍ଶନ କର ମହାବାହୁ। ଦେଖିପାରୁଥିବେ ସାଙ୍ଗମାନେ, ମହାବାହୁଙ୍କ ଦୃଶ୍ୟ। ଜୟ ଜଗନ୍ନାଥ। କେମିତି ଲାଗୁଛି ରଥଯାତ୍ରା? ତ ପ୍ରଭୁ ମହାପ୍ରଭୁ ତ ପହଞ୍ଚିଗଲେ ମାଉସୀ ମା ମନ୍ଦିର ପାଖରେ, ଆଉ ପୁରା ଏନ୍ଜୟ କଲେ ଆଜି। ବହୁତ ବହୁତ ଧନ୍ୟବାଦ। ଆଉ କେତେ ଦିନ ଘର ଏଇ ବାରିପଦା?
କେତେ ବର୍ଷ ହେଲା ରଥ ଟାଣୁଛନ୍ତି? 3 ବର୍ଷ ହେଲା ରଥ ଟାଣୁଛନ୍ତି। Thank you so much ଭାଇ, thank you. ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଆଜି ଆମେ ଦେଖିଲେ ମହାବାହୁ କେମିତି ଆଜି ରତ୍ନ ସିଂହାସନ ଛାଡ଼ି ଯାଉଛନ୍ତି। ଆମ ପଛରେ ଭାଇମାନେ ସବୁ ଅଛନ୍ତି। ଭାଇ, ଜୟ ଜଗନ୍ନାଥ। ଭାଇମାନେ ସବୁ ଅଛନ୍ତି, ଭାଇମାନେ ତାଙ୍କ ଅନୁଭୂତି କହିଲେ। ଆଜିର ଭିଡ଼ିଓ ଏତିକି ଥିଲା। ଆମେ ମହାବାହୁଙ୍କୁ ଦେଖିଲେ ରଥରେ କେମିତି ବିଜେ ହେଇକି ଯାଉଛନ୍ତି। ଯଦି ଆପଣମାନେ ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓ ଯଦି ଆପଣମାନେ ଭଲ ଲାଗୁଥାଏ ଆପଣମାନଙ୍କୁ, ତ ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ।